ଅଲେଖ ମହିମା ପ୍ରଭୁଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବଡ଼ଫୁଲା ଗ୍ରାମ ପଞ୍ଚାୟତଠାରେ ଅଲେଖ ମହିମା ପ୍ରଭୁଙ୍କ ଦ୍ୱିତୀୟ ବାର୍ଷିକ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସତ୍ୟ ହିଁ ଧର୍ମ, ଏହି ବିଶ୍ୱାସ ହେଉଛି ପୂର୍ବପୁରୁଷଙ୍କ ପ୍ରେରଣା ଏବଂ ପ୍ରେରିତ ପ୍ରଥା ହୋଇ ରହିଛି। ଏହି ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପାପ ଭାର ନାଶ କରିବା ନିମନ୍ତେ ମର୍ତ୍ତ୍ୟରେ ବୃଦ୍ଧ ରୂପରେ ଆବିର୍ଭାବ ହୋଇଥିଲେ। ତା ଉତ୍ତାରୁ ପ୍ରବୋଧ ସ୍ୱାମୀ ଓଡ଼ିଶା ପଶ୍ଚିମାଞ୍ଚଳ ବଡ଼ଫୁଲାଠାରେ ଧର୍ମ ସ୍ଥାପନ କରିଥିଲେ। ସମୟକ୍ରମେ ସେହି ମନ୍ଦିରଟି ଭାଙ୍ଗି ଯାଇଥିଲା। ଗ୍ରାମବାସୀଙ୍କ ସହଯୋଗ ହେତୁ ନୂଆ ମନ୍ଦିର ନିର୍ମାଣ କରି ଦ୍ୱିତୀୟ ବାର୍ଷିକ ମହୋତ୍ସବ ସମାରୋହଟିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଶ୍ରୀ ବିରଞ୍ଚି ବାବାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମନ୍ଦିରଠାରୁ ବାହାରି ଗ୍ରାମ ପରିକ୍ରମା କରି ସ୍ଥାନୀୟ ବୁଢ଼ା ପୋଖରୀଠାରୁ କଳସ ଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରୀମଦ୍ ହରଦାସ ବାବାଙ୍କ କରକମଳ ଦ୍ୱାରା 21 ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ଶ୍ରୀମଦ୍ ରଥ ବାବା, ସଦାନନ୍ଦ ବାବା, ମଣ୍ଟୁ ବାବା, ବନମାଳୀ ବାବା, ଭାଗୀରଥୀ ବାବା, ନବରଙ୍ଗପୁର ଭକ୍ତମଣ୍ଡଳୀ, ଛତିଶଗଡ଼ ଦଣ୍ଡପଟ, ଜୟପାଟଣା, ନିଆପଡ଼ା ଭଳି ବିଭିନ୍ନ ଜିଲ୍ଲାର ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କ ଉପସ୍ଥିତିରେ ବିଶ୍ୱ କଲ୍ୟାଣ ନିମିତ୍ତ ଅଖଣ୍ଡ ବ୍ରହ୍ମଯଜ୍ଞ ଓ ଘୃତାହୁତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସ୍ଥାନୀୟ ଭକ୍ତମାନଙ୍କ ଭିଡ଼ ଶହ ଶହ ମାତ୍ରାରେ ଦେଖିବାକୁ ମିଳିଥିଲା।
କଟାକ୍ଷ ରୂପେ ବିଦିତ ଭକତ ଦୁଃଖ ଖଣ୍ଡନା।
ରୂପ କଟାକ୍ଷ ରୂପେ ବିଦିତ ଭକତ ଦୁଃଖ ଖଣ୍ଡନା।
ଜଗତ ଭକ୍ତଙ୍କର ମଙ୍ଗଳାର୍ଥେ ଅଖଣ୍ଡ ମଙ୍ଗଳ ଯଜ୍ଞ ଅନୁଷ୍ଠିତ ହେଉଅଛି। ତିଥି 21 ଅଖଣ୍ଡ ଝାଡ଼ବତୀ ପ୍ରଜ୍ୱଳନ ପୂର୍ବକ ବିଶ୍ୱର ମଙ୍ଗଳ, ବିଶ୍ୱବାସୀଙ୍କର ମଙ୍ଗଳ, ଗ୍ରାମବାସୀଙ୍କର ମଙ୍ଗଳ, ଦେଶର ମଙ୍ଗଳ ତଥା ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ନେଇ ଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଯଜ୍ଞରେ ଯୋଗଦାନ କରିଛନ୍ତି ଆମ କଳାହାଣ୍ଡି ଅଞ୍ଚଳ ତଥା କୋରାପୁଟ ଅନେକ ଜାଗାରୁ ସାଧୁ ସନ୍ନ୍ୟାସୀ ଆସି ଏହା ଗ୍ରାମବାସୀଙ୍କର ପବିତ୍ରମୟ ଜନପ୍ରାଣୀଙ୍କର କଲ୍ୟାଣରେ ହେଉଥିବା ସମସ୍ତ।
ଆଜି ବଡ଼ଫୁର୍ଲା ଗ୍ରାମରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଅଲେଖ ମହିମା ସ୍ୱାମୀଙ୍କର। ସେଇ ବାର୍ତ୍ତାଟା ବଡ଼ଫୁର୍ଲା ଗାଁରେ ବର୍ତ୍ତମାନ ଆରମ୍ଭ କରାଯାଇଛି, ଆପଣ କୁହନ୍ତୁ।
ମୁଁ ଭକ୍ତ ଶ୍ରୀ ବଳଭଦ୍ର ଦୁର୍ଗା, ବଡ଼ଫୁର୍ଲା ଗ୍ରାମର। ଆମ ପୂର୍ବପୁରୁଷମାନେ 1830 ମସିହାରୁ ମହିମା ଧର୍ମ ସ୍ଥାପନ ହେଇ ଏଠିକି ଅନେକ ବଡ଼ ବଡ଼ ସାଧୁ ଆସି ଏହି ଯଜ୍ଞ ଆରମ୍ଭ କରିଥିଲେ ଆଉ କରିଛନ୍ତି, ଆଉ ଆମେ ମଧ୍ୟ କରିଚାଲିଛୁ। ତେଣୁ ଆଜି ଗୋଟେ ଆମର ଚତୁର୍ଦ୍ଦଶୀ ପଡ଼ିଛି। ଚତୁର୍ଦ୍ଦଶୀରେ ଆମେ ଏମିତି ସବୁ ଭକ୍ତ ସମାରୋହ ହୋଇକରି ନାମ ଭଜନ ଚାଲୁଥାଏ, ଚାଲୁଥିବ ବି ଆଉ ଚାଲୁଥିଲା ବି।
ନମସ୍କାର ଆଜ୍ଞା, ମୁଇଁ ବଡ଼ଫୁର୍ଲାର ଭକ୍ତ ସମାଜର ପଦ୍ମନାଭ ଦୁର୍ଗା, ମୋର୍ ସାଙ୍ଗେ ଅଛନ୍ ଲାଲ ବାହାଦୁର ମଙ୍ଗରାଜ। ଆଜି ଆମର୍ ଦ୍ୱିତୀୟ ବାର୍ଷିକିଆ ଅଲେଖ ମନ୍ଦିର ଉଦ୍ଘାଟନ ଦିବସରେ ଆମକେ ବହୁତ ଖୁସି ଲାଗୁଛେ। ଆରୁ ଆମର୍ ସାଙ୍ଗେ ଅଛନ୍ ନବରଙ୍ଗପୁରର ଦଲ, ତାପରେ ପଶ୍ଚିମ ଓଡ଼ିଶା ଦଣ୍ଡପାଟ ଏରିଆ ବହୁତ ବହୁତ ଭକ୍ତମାନେ ଆସିଛନ୍। ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ଆମର ସାଂସ୍କୃତିକ ଚାଲି ରହିବା, ଆମକେ ବହୁତ ଖୁସି ଲାଗ୍ବା। ଆର୍ ଆପଣମାନେ ବି ଦେଖନ୍, ବହୁତ ଖୁସି ଆକାରେ, ବହୁତ ସୁନ୍ଦର ଆକାରେ ଚାଲିଛେ। ଆମର ଦର୍ଶକମାନେ ବି ବହୁତ ସୁନ୍ଦର ଆକାରେ ଦେଖୁଛନ୍। ଏତିକି କହିକରି ମୁଇଁ ଆପଣଙ୍କୁ
କାଣା କହିବେ ଆଜ୍ଞା, ଆଜି ବଡ଼ଫୁର୍ଲା ଗାଁରେ ଦ୍ୱିତୀୟ ବାର୍ଷିକିଆ ପାଳନ କରାଯାଉଛି, ଆପଣ କେତେ ଖୁସି ଅଛନ୍?
ଆଜ୍ଞା, ମହିମା ସମାଜରେ ଆମର ବଡ଼ଫୁର୍ଲାର ଆଜ୍ଞା ଆଜିକେ କାହିଁକି କେତେ ଦୂର ଆମେ ଭକ୍ତ ଦୀକ୍ଷା ନେଲୁ, ଆମେ କିଛି ଜାଣୁନେଇ, କିଛି ଜାଣିବାର ବି ନେଇ। ଏଇ ବୟସରେ ଆମକେ ଗୋଟେ ପଦ ଦେଇଛନ୍, ଅଧିକାରୀ ପଦ। ବଡ଼ ଭାଇ ଆଜ୍ଞା ଥିଲେ, ବଡ଼ ଭାଇ ଆଜ୍ଞା ଚାଲିଗଲେ, ତାରପରେ ମୁଁ ଅଛି, ଡଲିଆ ଅଛନ୍ ଆମର ଗାଁରେ। ଏମିତି କରି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଲୋକ ଆଇଛନ୍ ଆଜ୍ଞା। ଆଉ ଚାଲିଛେ ଯାତ୍ରା ବହୁତ। କୋରାପୁଟରୁ, ନରମପୁରରୁ, ମାନେ ସମସ୍ତେ ଆଇଛନ୍ ଆଜ୍ଞା। ଆଉ ସବୁ ଯାତ୍ରା ଚାଲିଛେ।
ନାଁ ହେଉଛି ବନମାଳୀ ଭକ୍ତ। ଆମେ ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ।
ଯେ ଏଇ କଳାହାଣ୍ଡି ଜିଲ୍ଲାର ବଡ଼ଫୁର୍ଲା ବଡ଼ଫୁର୍ଲା ଗ୍ରାମଟା ଆପଣଙ୍କୁ କେତେ ପସନ୍ଦ ଲାଗୁଛି?
ଗାଏ ହେଉଛି ଚାଲିକିଟା।
ଆଉ ଆପଣ
ବହୁତ ଆନନ୍ଦର କଥା। ଆମେ ଗଲା ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ। ବହୁତ ଆନନ୍ଦର କଥା। ବଡ଼ପୁର୍ଲା ଗ୍ରାମରେ ବତୀ ମନ୍ଦିର ପ୍ରତିଷ୍ଠା ବେଳେ ବି ଆସିଥିଲୁ। ବହୁତ ଆନନ୍ଦର କଥା। ବହୁତ ଲୋକ ଅଛନ୍ତି। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଏଇଟା ତ ବହୁତ ପୁଣ୍ୟର କଥା। ଆଉ ଆମେ ମଧ୍ୟ ସମସ୍ତେ ସାଧୁଭକ୍ତ ଗର୍ବିତ, କାହିଁକି ମହିମା ସ୍ୱାମୀ ଯେତେବେଳେ କଳାହାଣ୍ଡି ପଦାର୍ପଣ କଲେ, ଏହି ବଡ଼ଫୁର୍ଲା ଗ୍ରାମରେ ହିଁ ପ୍ରଥମ ମହିମା ଧର୍ମର ପ୍ରଚାର କରାଯାଇଥିଲା। ଆଉ ଏଇଠି ଏଇ ମହାପୁରୁଷମାନେ, ଆମ ଏଇ ଯାହାକି ବଡ଼ଫୁର୍ଲା ଗ୍ରାମର ମହାପୁରୁଷମାନେ ପ୍ରଥମେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଏଇ ଯେଉଁ ପୋଖରୀ ନିୟର ଅଛି, ଏହାକୁ ପରୀକ୍ଷା ପୋଖରୀ କୁହାଯାଏ। ଏଠି ପରୀକ୍ଷା ଟେଷ୍ଟେଡ଼ କଲା ପରେ ହିଁ ତାଙ୍କୁ ଦୀକ୍ଷା ଯାଇଥିଲା। ଏଥିରୁ ପ୍ରମାଣିତ ଯେ ମହିମା ଧର୍ମ କେବଳ ବାସ୍ତବ ଉପରେ ଆଧାରିତ କରେ ଏବଂ ବାସ୍ତବ ଜିନିଷକୁ ପରୀକ୍ଷିତ ହେଲା ପରେ ହିଁ ତାକୁ ଗ୍ରହଣ କରିଥାଏ। ଏହା ଶିକ୍ଷା ଦେଇଥାଏ ଆଉ ସମସ୍ତ ମଣିଷ ସମାଜ ଏହି ବାସ୍ତବକୁ ଗ୍ରହଣ କରିବେ, ଜୀବନ ଆଗେଇ ନେବେ। ଏହା ମହିମା ଧର୍ମର ମାନେ ପ୍ରକୃତି ତତ୍ତ୍ୱ ଏବଂ ସମସ୍ତଙ୍କୁ ଶିକ୍ଷା ଦେଇଥାଏ ଯେ ସମସ୍ତେ ମାନବବାଦରେ ଗତି କରି ଜୀବନକୁ ଆଗେଇ ନେବେ। ତେଣୁ ଆଜି ଦ୍ୱିତୀୟ ବର୍ଷ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବହୁତ ଆନନ୍ଦର ସହିତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିଲେ ଲୋକ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଚାରିଦିଗର ଭକ୍ତ ସାଧୁଭକ୍ତଙ୍କ ସମାଗମ ହେଇଥିଲା ଏବଂ ବ୍ରହ୍ମାସ୍ତ୍ର ମନ୍ତ୍ର ସହିତ ଭୀମଭୋଇଙ୍କର ବାର୍ତ୍ତା, ଯାହାକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରତି ଦେଖୁ ଦୁଃଖ ବାସ ହଉ, ମୋ ଜୀବନ ପଛେ ନର୍କେ ପ୍ରତି ଜଗତ ଉଦ୍ଧାର ହେଉ। ଏହି ମୁଖରିତ ବାଣୀ ଆଜି ଜଗତର କଲ୍ୟାଣ ନିମନ୍ତେ, ଜୀବଜଗତର ଉଦ୍ଧାର ନିମନ୍ତେ, 56 କୋଟି ଜୀବଜନ୍ତୁର କଲ୍ୟାଣ ନିମନ୍ତେ ବ୍ରହ୍ମାହୁତି କରାଯାଇଥିଲା, ଯାହାକି ସମସ୍ତଙ୍କର ହିତାକାଂକ୍ଷୀ ନିମନ୍ତେ। ତେଣୁ ଦ୍ୱିତୀୟ ବର୍ଷର ଯଜ୍ଞ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।